ବଡ଼ଦିନରେ ସର୍ବତ୍ର ଉତ୍ସବର ମାହୋଲ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ବିଷ୍ଣୁ ସହସ୍ରନାମ ଉଚ୍ଚାରଣ ମାଧ୍ୟମରେ ସ୍ଥାପନ ହେଲା ଶ୍ରୀ ଜଗନ୍ନାଥ ଚେତନା ମହାଅଧିବେଶନର ଘଟ। ପୁରୀରୁ ପହଞ୍ଚିଲା ମହାପ୍ରଭୁଙ୍କ ଆଜ୍ଞାମାଳ। ଜିଲ୍ଲାବାସୀଙ୍କ ପକ୍ଷରୁ ଉଚ୍ଛ୍ୱାସିତ ସ୍ୱାଗତ ସମ୍ବର୍ଦ୍ଧନା ସହ ସହର ପରିକ୍ରମା କଲା ବିଶାଳ ଶୋଭାଯାତ୍ରା। ବିଜେପି ପକ୍ଷରୁ ପାଳିତ ହେଲା ଅଟଳ ବିହାରୀ ବାଜପେୟୀଙ୍କର 93ତମ ଜନ୍ମ ଉତ୍ସବ। ଲଳିତେଶ୍ୱରୀ କାଳୀ ମନ୍ଦିରରେ ବିଜେପି କର୍ମୀଙ୍କ ସାମୂହିକ ଦୀପଦାନ। ଅନୁଷ୍ଠିତ ହେଲା ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଦ୍ୱାଦଶ ବାର୍ଷିକ ସମ୍ମିଳନୀ। ଅତିଥି କହିଲେ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହ ଏମସିଆଇର ସମନ୍ୱୟ ରକ୍ଷାରେ ମେଡିକାଲ କଲେଜ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇପାରିବ। ଉଦଯାପିତ ହେଲା ଓଷ୍ଟାର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ। ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ଉତ୍ତୀର୍ଣ୍ଣ ହେଲେ 10 ଜଣ ଛାତ୍ରଛାତ୍ରୀ। ଅଟଳ ବିହାରୀ ଜୟନ୍ତୀ ସମିତି ପକ୍ଷରୁ ଅନୁଷ୍ଠିତ ହେଲା ପଞ୍ଚମ ବାର୍ଷିକ ଅଟଳ ଉତ୍ସବ। ବାଜପେୟୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଉଦ୍ୟମ ରାଷ୍ଟ୍ର ବିକାଶରେ ସହାୟକ ହୋଇପାରିଛି ବୋଲି ବକ୍ତାଙ୍କ ମତ। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଉଦଯାପିତ ହେଲା 74ତମ ଆଥଲେଟିକ୍ ମିଟ୍। ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ 12 ଗୋଟି ବିଭାଗରୁ ମନୋନୀତ ହେଲେ ବହୁ ଖେଳାଳି। ଅନୁଷ୍ଠିତ ହେଲା ପ୍ରଜ୍ଞାଭାରତୀ ସ୍କୁଲର 24ତମ ବାର୍ଷିକ ଉତ୍ସବ। ଉଚ୍ଚ ମନ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ପରାମର୍ଶ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଡିସେମ୍ବର 25 ତାରିଖକୁ ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ ପବିତ୍ର ବଡ଼ଦିନ ଭାବେ ସମଗ୍ର ବିଶ୍ୱରେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ଅନୁରୂପ ପ୍ରତିଛବି ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି 24 ତାରିଖର ମଧ୍ୟରାତ୍ରିରୁ ଜିଲ୍ଲାର ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏହି ଉତ୍ସବକୁ ବେଶ୍ ଜାକଜମକରେ ପାଳନ କରୁଥିବା ଲକ୍ଷ୍ୟ କରାଯାଇଛି। 25 ତାରିଖ ସକାଳଠାରୁ ବାଲେଶ୍ୱର ସହରର ଦୁଇ ଗୋଟି ପ୍ରମୁଖ ଗିର୍ଜା ତଥା ବିବେକାନନ୍ଦ ମାର୍ଗସ୍ଥିତ କ୍ୟାଥଲିକ୍ ଚର୍ଚ୍ଚ ଏବଂ କଚେରୀ ରୋଡର ବାପ୍ଟିଷ୍ଟ ଚର୍ଚ୍ଚରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଖ୍ରୀଷ୍ଟଧର୍ମୀ ମହିଳା, ପୁରୁଷ, ଯୁବକ ଏବଂ ଯୁବତୀମାନେ ଚର୍ଚ୍ଚରେ ଆୟୋଜିତ ସାମୂହିକ ବାଇବେଲ ପାଠ ଏବଂ ପ୍ରାର୍ଥନା ସଭାରେ ଯୋଗଦାନ କରିଥିଲେ। ପ୍ରାର୍ଥନା ପରେ ପରସ୍ପରଙ୍କୁ ଖ୍ରୀଷ୍ଟମାସର କେକ୍ ଖୁଆଇ ମେରି ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଥିଲେ। ପ୍ରତ୍ୟେକ ସ୍ଥାନରେ ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବୃତ୍ତାନ୍ତ ସମ୍ବଳିତ ପ୍ରତିକୃତି ସ୍ଥାନିତ ହୋଇଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଚର୍ଚ୍ଚରେ ସୁସଜ୍ଜିତ ଆଲୋକମାଳା ସହିତ ଆୟୋଜିତ ଖ୍ରୀଷ୍ଟମାସ ଟ୍ରି, ସାନ୍ତା କ୍ଲୋଜର ଡ୍ରେସ୍ ପରିଧାନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନୋମୁଗ୍ଧକର ହୋଇଥିଲା। ଦୟା, କ୍ଷମା ଏବଂ କରୁଣାର ପ୍ରତୀକ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଖ୍ରୀଷ୍ଟମାସ ପାଳନ ସମ୍ପ୍ରତି କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ସୀମିତ ହୋଇ ରହିନାହିଁ। ସବୁ ବର୍ଗର ଲୋକ ଏହାକୁ ବେଶ୍ ଆଦରର ସହ ପାଳନ କରୁଥିବା ଲକ୍ଷ୍ୟ କରାଯାଇଛି।
କିନ୍ତୁ ଖ୍ରୀଷ୍ଟୀୟ ବିଶ୍ୱାସ ଅନୁଯାୟୀ ଏହା ଆମର ଖ୍ରୀଷ୍ଟ ଧର୍ମର ଗୋଟେ ସ୍ଥାପକ ରୂପେ ଯୀଶୁଙ୍କର ଜନ୍ମଦିନ ପାଳନ କରୁଛୁ। ଉର୍ଦ୍ଧ୍ୱଲୋକେ ପରମେଶ୍ୱରଙ୍କର ଜୟ ଓ ଭୂଲୋକେ ତାଙ୍କର ପ୍ରିୟଜନଙ୍କୁ ଶାନ୍ତି। ହେଲେ ଏକ ଶାନ୍ତିର ବାର୍ତ୍ତା ଧରିକି ଯୀଶୁ ଆସିଥିଲେ। ଆଉ ସେ ଶାନ୍ତିର ବାର୍ତ୍ତା ହିଁ 2000 ବର୍ଷ ଧରି ଖ୍ରୀଷ୍ଟ ଧର୍ମ ସବୁଆଡ଼େ ଆମେ ତା ପ୍ରଚାର କରୁଛୁ। ଶାନ୍ତି, ପ୍ରେମ, ମୈତ୍ରୀ, ଐକ୍ୟତା ମନୋଭାବ ମନୁଷ୍ୟଙ୍କର ଜୀବନରେ, ତାଙ୍କର ପରିବାରରେ, ତାଙ୍କର ସୋସାଇଟିରେ, ତାଙ୍କର ଯେକୌଣସି ସ୍ଥାନରେ ସେମାନେ ଅଛନ୍ତି, ସବୁଆଡ଼େ ବିସ୍ତାରିତ କରିବା କି ଆମର ଖ୍ରୀଷ୍ଟମାସର ଗୋଟେ ସନ୍ଦେଶ।
ଏହି ଦିନ ସରକାରୀ ଛୁଟି ଥିବାରୁ ଚାକିରିଆଠାରୁ ଦିନ ମଜୁରିଆ ଏବଂ ପିଲାମାନଙ୍କଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ବେଶ୍ ହର୍ଷ ଉଲ୍ଲାସରେ ଏହି ଦିନଟିକୁ ପାଳନ କରୁଛନ୍ତି। ବଡ଼ଦିନ ଅବସରରେ ଜିଲ୍ଲାର ବିଭିନ୍ନ ପିକନିକ ସ୍ପଟରେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ତେବେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଚାନ୍ଦିପୁର ବେଳାଭୂମିରେ ଭୋଜି କରିବାର ଅନୁଭବ ସମ୍ପୂର୍ଣ୍ଣ ନିଆରା। ବାଲେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଏମିତିକି ବାହାର ରାଜ୍ୟ ପଶ୍ଚିମବଙ୍ଗରୁ ହଜାର ହଜାର ପର୍ଯ୍ୟଟକମାନଙ୍କର ଏହିଠାରେ ଗହଳି ଲାଗିଛି। ବେଳାଭୂମି ଏବଂ ଝାଉଁବଣର ଠାଏଁ ଠାଏଁ ଚାଲିଥିଲା ବଣଭୋଜି ରୋଷେଇର ଆସର। ଦଳ ଦଳ ହୋଇ ପିଲାଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଉପଭୋଗ କରୁଥିଲେ ସୁବର୍ଣ୍ଣ ବେଳାଭୂମିର ମନଲୋଭା ଦୃଶ୍ୟକୁ। ଜୁଆର ଛାଡ଼ି ଯାଇଥିବା ବେଳେ ଲୋକମାନେ ଚାଲି ଚାଲି ସମୁଦ୍ର ଭିତରରେ ବହୁ ଦୂର ପର୍ଯ୍ୟନ୍ତ ଯାଉଥିବା ବେଳେ କେହି କେହି ଏହି ବେଳାଭୂମିରେ ଭଲିବଲ ଏବଂ ଫୁଟବଲ ଖେଳୁଥିବା ଦେଖିବାକୁ ମିଳିଥିଲା। ଦ୍ୱିତୀୟ ଥର ପାଇଁ ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ ଶୁଭାରମ୍ଭ ହୋଇଥିବା ବିଶ୍ୱ ଜଗନ୍ନାଥ ଚେତନା ମହାଅଧିବେଶନର ସୋମବାର ଦିନ ଥିଲା ଘଟ ଉତ୍ତୋଳନ ଏବଂ ଆଜ୍ଞାମାଳକୁ ସ୍ୱାଗତ ସମ୍ବର୍ଦ୍ଧନା ପର୍ବ।
ଏହି ପରିପ୍ରେକ୍ଷୀରେ ପୂର୍ବାହ୍ନରେ ବୈଦିକ ରୀତିନୀତିରେ ବୁଢ଼ାବଳଙ୍ଗ ନଦୀର ବାଲିଘାଟଠାରୁ ଜଳ ଉତ୍ତୋଳନ କରିବା ପୂର୍ବକ ଯଜ୍ଞ ମଣ୍ଡପଠାରେ ଘଟ ସ୍ଥାପନ କରାଯାଇଛି। ବିଧି ଅନୁସାରେ ବାଲିଘାଟଠାରେ ପୂଜା ଅର୍ଚ୍ଚନା କରିବା ପରେ ଘଟ ଉତ୍ତୋଳନ କରାଯାଇଥିଲା। ମହାଅଧିବେଶନର ଆବାହକ ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ସହଧର୍ମିଣୀ ସମାଜସେବୀ ସୁବାସିନୀ ଜେନା ଏହି ପୂଜାରେ ସଂକଳ୍ପ କରିବା ସହିତ ନଦୀରୁ ଘଟ ଉତ୍ତୋଳନ କରିଥିଲେ। ତାଙ୍କ ସହ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଶିବଦାସ କୁଣ୍ଡୁ, ରେମୁଣାର ପ୍ରଭାତ ବିଶ୍ୱାଳ ପ୍ରମୁଖଙ୍କ ସମେତ 9 ଜଣ ସସ୍ତ୍ରୀକ ସଂକଳ୍ପୀ ଘଟ ଉତ୍ତୋଳନରେ ସାମିଲ ହୋଇଥିଲେ। ବେଦପାଠ ସାଙ୍ଗକୁ ସାମୂହିକ ବିଷ୍ଣୁ ସହସ୍ରନାମ ଉଚ୍ଚାରଣ ମାଧ୍ୟମରେ ଘଟ ସ୍ଥାପନ କରାଯାଇଥିଲା। 9 ଗୋଟି ଯଜ୍ଞ କୁଣ୍ଡରେ ଘଟ ସ୍ଥାପନ କରିବା ସହ ତତ୍ତ୍ୱାବଧାରକଙ୍କର ଉପସ୍ଥିତିରେ ସୂର୍ଯ୍ୟ ପୂଜା ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କୁ ଶ୍ରଦ୍ଧାପୂର୍ବକ ଆମନ୍ତ୍ରଣ କରାଯାଇଥିଲା। ଅପରାହ୍ନ ପ୍ରାୟ 2:30 ବେଳକୁ ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ପହଞ୍ଚିବା ପରେ ଗାୟତ୍ରୀ ପରିବାର ପକ୍ଷରୁ ଏହାକୁ କୁରୁଡ଼ାଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା ଏବଂ ସ୍ୱାଗତ କରିବା ସହ ଆଜ୍ଞାମାଳକୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ବିଭିନ୍ନ ସଂଗଠନ ଏବଂ ଅନୁଷ୍ଠାନ ପକ୍ଷରୁ ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ। ଆଜ୍ଞାମାଳର ଶୋଭାଯାତ୍ରାରେ ବାଜା, ଶଙ୍ଖ ଏବଂ ହୁଳହୁଳି ସମେତ ବିଭିନ୍ନ ପାରମ୍ପରିକ ବାଦ୍ୟର ଝଙ୍କାରରେ ସହର ପ୍ରକମ୍ପିତ ହୋଇଉଠିଥିଲା। ସହରର ପ୍ରତ୍ୟେକ ମୁଖ୍ୟ ରାସ୍ତା ସମେତ ଗଳିକନ୍ଦି ଉପରେ ହଳଦିଆ ଝାଲେରି ଉଡୁଥିବା ବେଳେ ଶୋଭାଯାତ୍ରାରେ ସମସ୍ତଙ୍କ ମୁଣ୍ଡରେ ଜୟ ଜଗନ୍ନାଥର ହଳଦିଆ ପଟି ଏବଂ ହାତରେ ହଳଦିଆ ପତାକାର ସମ୍ଭାର ସାଙ୍ଗକୁ ଅସ୍ତଗାମୀ ସୂର୍ଯ୍ୟଙ୍କର ରକ୍ତିମ କିରଣରେ ସମ୍ପୂର୍ଣ୍ଣ ବାଲେଶ୍ୱର ସହର କିଛି ସମୟ ଧରି ପୀତବର୍ଣ୍ଣ ହୋଇ ଉଠିଥିଲା। ଶୋଭାଯାତ୍ରାକୁ ସହରର ସ୍ଥାନେ ସ୍ଥାନେ ବିଭିନ୍ନ ସଂସ୍ଥା ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଥିବା ଦେଖିବାକୁ ମିଳିଥିଲା। ଏହା ସହିତ ଶୋଭାଯାତ୍ରା ଦେଖିବାକୁ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକେ ଭିଡ଼ ଲଗାଇଥିବା ବେଳେ ସବୁଠି ଜୟ ଜଗନ୍ନାଥ ଧ୍ୱନି ଏବଂ ଶଙ୍ଖ ବଜାଇ ସ୍ୱାଗତ କରାଯାଇଥିଲା। ଜିଲ୍ଲା ପୋଲିସର ବ୍ୟାପକ ବ୍ୟବସ୍ଥା ମଧ୍ୟରେ ଜନଗହଳି ନିୟନ୍ତ୍ରଣ କରାଯାଇଥିଲା। ଏହି ଆଜ୍ଞାମାଳ ଆଇଟିଆଇ ପଡ଼ିଆରେ ପହଞ୍ଚିବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଧିବଦ୍ଧ ଭାବେ ଶୁଭାରମ୍ଭ ହୋଇଥିଲା। ବିଶ୍ୱ ଜଗନ୍ନାଥ ଚେତନା ଅଭିଯାନର ମୁଖ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କର୍ମକାଣ୍ଡ ଅନୁଷ୍ଠିତ ହେଉଛି।
କାଳିଆ ସାଆନ୍ତଙ୍କର ଲୀଳା ଇଏ ବାଲେଶ୍ୱର, ଉତ୍ତର ଓଡ଼ିଶାର ପବିତ୍ର କେନ୍ଦ୍ର ବାଲେଶ୍ୱରରେ ଦ୍ୱିତୀୟ ଥର ପାଇଁ କାଳିଆ ସାଆନ୍ତ ଆସିଛନ୍ତି ବାଲେଶ୍ୱରରେ ଭକ୍ତଜନମାନଙ୍କୁ ଦର୍ଶନ ଦେବା ପାଇଁ। ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ କରିବା ହେଉଛି ଜଗନ୍ନାଥ ଚେତନା ମହାଧିବେଶନର ମୂଳ ଲକ୍ଷ୍ୟ ଅଟେ। ଏହି ଅଧିବେଶ ମୂଳ ଲକ୍ଷ୍ୟକୁ ଆଧାର କରି ଆଜିଠାରୁ ମହାପ୍ରଭୁ କାଳିଆ ସାଆନ୍ତ ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କର ଆଜ୍ଞାମାଳ, ମାଳ, ମହାପ୍ରସାଦ, ଦଣ୍ଡା, ପାଳିଆ, ପୁଷ୍ପାଳକ, ପତି ମହାପାତ୍ର, ପୂଜା ପଣ୍ଡା, ସାମନ୍ତ ଗଣମାନେ ଏବଂ ତାଙ୍କୁ ଉତ୍ତର ଓଡ଼ିଶାର ବାଲେଶ୍ୱରର ସମସ୍ତ ଜନସାଧାରଣ ସମ୍ବର୍ଦ୍ଧନା ଜ୍ଞାପନ କରି ବିରାଟ ଶୋଭାଯାତ୍ରାରେ ପଟୁଆରରେ ଯେମିତି କାଳିଆ ସାଆନ୍ତ ଯାଆନ୍ତି, ଘଣ୍ଟ, ମୃଦଙ୍ଗ, କାହାଳ, କଳା ସହିତ ମହାପ୍ରଭୁ ପଦାର୍ପଣ କରିବେ ଅଧିବେଶନ ସ୍ଥଳରେ। ଉତ୍ତର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଦର୍ଶନ ଦେଇ ସେ କୃତାର୍ଥ କରିବେ। ତେଣୁ ଆଜିଠାରୁ ମହାପ୍ରଭୁଙ୍କର ଅୟମାରମ୍ଭ ହେଉଛି ଜଗନ୍ନାଥ ଚେତନା ମହାଧିବେଶନର ପ୍ରଥମ ଦିବସ।
26 ତାରିଖରୁ ଆରମ୍ଭ ହୋଇଥିବା ଏହି ମହା ଅଧିବେଶନରେ 1008 ଦୀପଦାନ ପୂର୍ବକ ମହା ଅଧିବେଶନର ଯଜ୍ଞକର୍ମ ଶୁଭାରମ୍ଭ ହେବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସମଗ୍ର ଦେଶରେ 25 ତାରିଖ ଦିନ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର 93ତମ ଜନ୍ମ ଉତ୍ସବ ଦେଶରେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ଅଟଳ ବିହାରୀ ବାଜପେୟୀଙ୍କର ଦୀର୍ଘ ଏବଂ ନିରାମୟ ଜୀବନ କାମନା କରି ସହରର ବିବେକାନନ୍ଦ ମାର୍ଗସ୍ଥିତ ଲଳିତେଶ୍ୱରୀ କାଳୀ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥିଲା।
93 ବର୍ଷରେ ପଦାର୍ପଣ କରିଥିବା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ସୁସ୍ଥ ଜୀବନ କାମନା କରିବା ପୂର୍ବକ ବିଜେପି କର୍ମୀମାନେ ମନ୍ଦିରରେ 93 ଗୋଟି ଦୀପଦାନ କରିଥିଲେ। ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପରେ ବିଜେପି ଦଳ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ ଏବଂ ପୁରୁଣା ବାଲେଶ୍ୱର ଅଞ୍ଚଳରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ମା କାଳୀଙ୍କ ମନ୍ଦିରରେ ମାଙ୍କର ପାଖରେ ବାଜପେୟୀଙ୍କର ସୁସ୍ଥ ଜୀବନ କାମନା କରିକି ପୂଜା ଅର୍ଚ୍ଚନା ହେଇଛି। ଅଟଳଜୀ ଭାରତ ବର୍ଷକୁ ଯଦି ଯୋଉ ଦିଗ୍ଦର୍ଶନ ଦେଇଛନ୍ତି, ସେ ସ୍ୱର୍ଣ୍ଣ ଚତୁର୍ଭୁଜ ହଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, କିମ୍ବା ସର୍ବଶିକ୍ଷାରେ ସ୍କୁଲ ଘରର କଥା ହଉ, କିମ୍ବା ବାତ୍ୟା ସମୟରେ ବଡ଼ ବଡ଼ ଯୋଉ ଘର ଅଷ୍ଟମା ତରଫରୁ ହଉଛି, ଏସବୁ ହଉଛି ଅଟଳଜୀଙ୍କର ଅବଦାନ। ଅଟଳଜୀ ଯୁଗଦ୍ରଷ୍ଟା ଥିଲେ, ତାଙ୍କର ଦୂରଦୃଷ୍ଟି ଥିଲା। ସେ ଯୋଉ କାମ ଅଧା ଛାଡ଼ିଛନ୍ତି, ତାକୁ ପୁରା କରିବା ପାଇଁ ଭାରତର ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆଜିକା ଦିନରେ ନିବେଦନ କରିବି।
ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ପରଶୁରାମ ପ୍ରଧାନ, ରବିନାରାୟଣ ମହାପାତ୍ର, ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ବିଭୁପଦ ଦାସ, ଗୌରାଙ୍ଗ ଦାସ, ଗଙ୍ଗାଧର ଦାସ, ଗଙ୍ଗାଧର ରାଉତ, ସବିତା ପାଣିଗ୍ରାହୀ, ସଂଯୁକ୍ତା ମହାପାତ୍ର, ମଣ୍ଟୁ ପେରିୱାଲ, ରୋଜାଲିନ ପାଣି, ତାରାତୁନ ନେସା, ସସ୍ମିତା ଦାସ, ସୁଷମା ମହାନ୍ତି ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ବାଲେଶ୍ୱର ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟିର ଦ୍ୱାଦଶ ବାର୍ଷିକ ସମ୍ମିଳନୀ ରିମୁଣା ଗୋଲେସ୍ଥିତ ପରିବହନ ସଂସ୍ଥା ବିଟିସିସି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
କମିଟିର ସଭାପତି ପ୍ରଫେସର ଅନନ୍ତ କୁମାର ପ୍ରଧାନ ଏଥିରେ ସଭାପତିତ୍ୱ କରିଥିଲେ। ଉତ୍ତର ଦିଲ୍ଲୀ ମେଡିକାଲ କଲେଜର ଅଧ୍ୟକ୍ଷ ଡାକ୍ତର ନୟନ କୁମାର ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଦୀର୍ଘ ଦିନର ଦାବି ଓ ଆନ୍ଦୋଳନର ଫଳସ୍ୱରୂପ ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ନିର୍ମାଣ ଶେଷ ହୋଇଥିବା ବେଳେ ଆସନ୍ତା ଅଗଷ୍ଟ ମାସ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କଲେଜରେ ନାମ ଲେଖାଇବେ ବୋଲି ଡାକ୍ତର ମହାନ୍ତି ସୂଚନା ଦେଇଥିଲେ। ରାଜ୍ୟ ସରକାରଙ୍କ ପ୍ରୟାସ ଓ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ଏମସିଆଇ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ସମନ୍ୱୟ ରକ୍ଷାରେ ହିଁ ଏହି କଲେଜ କାର୍ଯ୍ୟକ୍ଷମ ତ୍ୱରାନ୍ୱିତ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ।
ମୁଁ ତ ବହୁତ ଖୁସି, ବହୁତ ଖୁସି ଆଜି ଯେ ଅତି ଶୀଘ୍ର ଏ ମେଡିକାଲ କଲେଜରେ 100 ଜଣ ଛାତ୍ର ଆର ବର୍ଷ ଅଗଷ୍ଟ ଭିତରେ ଆଡମିସନ ନେବେ। ଦେଖନ୍ତୁ, ଆମେ ଯେତେବେଳେ ପରମିଶନ ଦେଲୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦିଲ୍ଲୀରୁ, ଆମେ ଚାରିଟା ମେଡିକାଲ କଲେଜ ପ୍ରପୋଜାଲ କରିଥିଲୁ। ଆଉ ପ୍ରଥମ ମେଡିକାଲ କଲେଜ ମୁଁ କହିଲି ବାଲେଶ୍ୱର ହେବ, କାହିଁକିନା ମୁଁ ଏଇଠିକାର ପିଲା, ଏଇଠି ମୁଁ ଜନ୍ମ, ମୋର ଡିଷ୍ଟ୍ରିକ୍ଟ ହୋମ୍ ଡିଷ୍ଟ୍ରିକ୍ଟ। ତାପରେ ବାରିପଦା, ମୟୂରଭଞ୍ଜରୁ ବହୁତ ପଲିଟିକାଲ ପ୍ରେସର ଆସିଥିଲା ଆମକୁ, ଯୋଉଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ରାଜି ହେଲା ଯେ ଆଉ ଗୋଟେ ମେଡିକାଲ କଲେଜ ବାଲେଶ୍ୱର ବାରିପଦାରେ ଦେବା ପାଇଁ। ଖାଲି ବାଲେଶ୍ୱରରେ ନୁହେଁ, ଓଡ଼ିଶାରେ ନୁହେଁ, ପୁରା ଭାରତରେ ଆମର ପ୍ରୋବ୍ଲେମ ହେଉଛି ଯେ ମେଡିକାଲ ଟିଚିଂ ଷ୍ଟାଫ୍ ଆମେ କେମିତି ଆଣିବୁ। ମୁଁ ଦି ଜଣ ଦିଟା ସଜେସନ ଦେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବି। ଗୋଟେ ହେଲା, ଯୋଉ ଡାକ୍ତର ରିଟାୟାର୍ଡ କଲେଣି ଏବଂ 65 ବର୍ଷ ଉପରେ, ତାଙ୍କୁ 70 ବର୍ଷ ଯାଏଁ ପରମିଶନ ଦେଇକି ତାକୁ ରିଆପଏଣ୍ଟମେଣ୍ଟ କରନ୍ତୁ ମେଡିକାଲ କଲେଜ। ଏଇ 5 ବର୍ଷ ଭିତରେ ଆମର ପିଲା ଆସିଯିବେ, ଯୋଉଥିପାଇଁ ଆମର ଷ୍ଟାଫର ଆଉ କମ ହବନି।
କମିଟିର ଉପସଭାପତି ଭଗବାନ ରାଉତ, ବସନ୍ତଲତା ପଟ୍ଟନାୟକ, ମମତା ମହାପାତ୍ର, ପ୍ରଭାକର ସାହୁ, କମିଟିର ଦକ୍ଷିଣାଞ୍ଚଳ ବ୍ଲକ ସମୂହ ସଂଯୋଜକ ନବକିଶୋର ଦାସ, ଉତ୍ତରାଞ୍ଚଳ ସଂଯୋଜକ କୁମୁଦ ରଞ୍ଜନ ଗିରି, ବିଟିସିସି ସମ୍ପାଦକ ନରେନ୍ଦ୍ର ବିହାରୀ ଦାସ, ଅଭ୍ୟର୍ଥନା କମିଟି ସାଧାରଣ ସମ୍ପାଦକ ପ୍ରଦୀପ ଦାସ ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠାକୁ ନେଇ 11 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଅଭିଯାନ ଆଜି ସଫଳ ହେବାକୁ ଯାଉଛି ବୋଲି କହିଥିଲେ। ଜିଲ୍ଲାବାସୀଙ୍କ ଅକୁଣ୍ଠିତ ସମର୍ଥନ ଓ ସହଯୋଗ ଆନ୍ଦୋଳନକୁ ସଫଳତା ପଥରେ ଆଗେଇ ନେଇଥିଲା ବୋଲି ସେମାନେ ସୂଚନା ଦେଇଥିଲେ। ତେବେ ଖୁବ୍ ଶୀଘ୍ର ଏହି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେଲେ ଯାଇ ଦୀର୍ଘ ଦିନର ଆନ୍ଦୋଳନର ସାର୍ଥକତା ଆମେ ସମସ୍ତେ ଉପଲବ୍ଧ କରିପାରିବା ବୋଲି ମଞ୍ଚାସୀନ କମିଟିର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ କମିଟିର ମୁଖପତ୍ର ଉନ୍ମୋଚିତ ହୋଇଥିଲା। କମିଟିର ଉପସଭାପତି ଜୟରାମ ଜେନା ଏଥିରେ ମଞ୍ଚ ଆହ୍ୱାନ କରିଥିବା ବେଳେ ଉପଦେଷ୍ଟା ସଚିନ୍ଦ୍ର ଦାସ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଅଭ୍ୟର୍ଥନା କମିଟି ସଭାପତି ସୁଧାସିନ୍ଧୁ ପଣ୍ଡା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ନିରଞ୍ଜନ ପରିଡ଼ା ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକାରୀ ସଭାପତି ସୁବ୍ରତ କର ଆଗାମୀ ବର୍ଷର କାର୍ଯ୍ୟସୂଚୀ ସମ୍ପର୍କିତ ଚିଠା ପ୍ରସ୍ତାବ ଉପସ୍ଥାପନ କରିଥିଲେ। କମିଟିର କୋଷାଧ୍ୟକ୍ଷ ଇଞ୍ଜିନିୟର ବନମାଳୀ ନାୟକ ଆୟ ବ୍ୟୟର ବିବରଣୀ ପ୍ରଦାନ କରିଥିବା ବେଳେ ସମ୍ପାଦକ ଦୀନବନ୍ଧୁ ଲେଙ୍କା ମୁଖପତ୍ର ସମ୍ପାଦନା ସମ୍ପର୍କରେ ସୂଚନା ଦେଇଥିଲେ। କମିଟିର ଲୋକସମ୍ପର୍କ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ସ୍ଥାନୀୟ ପବ୍ଲିକ ହାଇସ୍କୁଲ ପରିସରରେ ଚାଲିଥିବା 2 ଦିନିଆ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ବିଶିଷ୍ଟ ଭେଷଜ ବିଶେଷଜ୍ଞ ଚୌଧୁରୀ ଡାକ୍ତର ସତ୍ୟବ୍ରତ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ବିକାଶ କରିବାରେ ଓଷ୍ଟାର ପ୍ରୟାସ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ ବୋଲି କହିଥିଲେ। ତେବେ ଶିକ୍ଷା ଗ୍ରହଣ ସାଙ୍ଗକୁ ଛାତ୍ରଛାତ୍ରୀମାନେ ସମୟର ଉଚିତ ଉପଯୋଗ କରିବା ପାଇଁ ଡାକ୍ତର ନନ୍ଦ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ମାନଙ୍କ ପାଖରେ ଜଗନ୍ନାଥ ସଂସ୍କୃତି ପହଞ୍ଚି ପାରିନାହିଁ, ଅତି କମରେ ପାଶ୍ଚାତ୍ୟ ଦୁନିଆରେ ଏତିକି ଜିନିଷ ତ ଜାଣିଛନ୍ତି ଯେ ଭାଇଚାରାଟା କଣ, ଭଲ ପାଇବାଟା କଣ, ମୁହଁରେ ହସ ଫୁଟି ଉଠିବାଟା କଣ। ବିକଳାଙ୍ଗ ହେଇକିରି ବି ସେ ହସିପାରେ। ବିକଳାଙ୍ଗ ହେଇପାରେ ଜଣେ, ଜଣେ ଭିନ୍ନକ୍ଷମ ହେଇପାରେ, କିନ୍ତୁ ତାର ଆତ୍ମାଟା ହଉଛି ପୂର୍ଣ୍ଣ। ସେଇଥିପାଇଁ ତ ରାଜା ଜନକଙ୍କ ସଭାରେ ଯେତେବେଳେ ଅଷ୍ଟବକ୍ର ଋଷି ଆସିଲେ, ସେତେବେଳେ ସେ ରାଜସଭାରେ ଯେତେ ଜଣ ଥିଲେ ସମସ୍ତେ ସେ ଅଷ୍ଟବକ୍ର ଋଷିଙ୍କର 8ଟା ଦେହରେ ବାଙ୍କ ଥିଲା ଦେଖିକିରି ସମସ୍ତେ ହସିକିରି ତାଳି ମାରିଲେ। ସେ ଆସିଥିଲେ ପଣ୍ଡିତମାନଙ୍କ ସାଙ୍ଗରେ ଗୋଟେ ଶାସ୍ତ୍ର ଆଲୋଚନା କରିବା ପାଇଁ। ଅଷ୍ଟବକ୍ର ଋଷି ସେ ପଣ୍ଡିତମାନଙ୍କର ମୁହଁକୁ ଚାହିଁ କହିଲେ, ଏଠି ଶାସ୍ତ୍ର ଆଲୋଚନା କରାଯାଇ ପାରିବ ନାହିଁ। ରାଜା ଜନକ ପଚାରିଲେ, କାହିଁକି? ନା, ଏଠି ସମସ୍ତେ ମୋଚି ମାନେ ଅଛନ୍ତି।
ପରେଶ ଚନ୍ଦ୍ର ନାୟକ, ପଦ୍ମଲୋଚନ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷା ଗ୍ରହଣ ସହିତ ନିଜକୁ ସଂସ୍କାରୀ ଭାବେ ଗଢ଼ିବାକୁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଓଷ୍ଟାର ଜିଲ୍ଲା ସଭାପତି ଜିତେନ୍ଦ୍ର କୁମାର ବେହେରା ଏଥିରେ ସଭାପତିତ୍ୱ କରିଥିଲେ। 2 ଦିନ ଧରି ଜିଲ୍ଲାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜିତ ହୋଇଥିବା 10 ଗୋଟି ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ 10 ଜଣଙ୍କୁ ଏଥିରେ ପ୍ରମାଣପତ୍ର ପ୍ରଦାନ କରିବା ସହିତ ପୁରସ୍କୃତ କରାଯାଇଥିଲା। ଆସନ୍ତା 27 ତାରିଖରେ କଟକରେ ହେବାକୁ ଥିବା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବରେ ଏହି 10 ଜଣ କୃତି ପ୍ରତିଯୋଗୀ ଅଂଶଗ୍ରହଣ କରିବେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପାଦକ ବାଦଚନ୍ଦ୍ର ପାତ୍ର ପ୍ରାରମ୍ଭିକ ସୂଚନା ଦେବା ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଯୁଗ୍ମ ସମ୍ପାଦକ ରାଜେନ୍ଦୁ ବିକାଶ ପାତ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶେଷରେ ସୃଷ୍ଟିଧର ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପବ୍ଲିକ ହାଇସ୍କୁଲର ପ୍ରଧାନ ଶିକ୍ଷକ ମହେଶ୍ୱର ପଣ୍ଡା ଏବଂ ସମସ୍ତ ସହକାରୀ ଶିକ୍ଷକଙ୍କ ସମେତ ବରେନ୍ଦ୍ର କୁମାର ରାଉତ, ସୁକୁମାର ମିଶ୍ର, ସୁଶାନ୍ତ ନାୟକ, ମନୋରଞ୍ଜନ ଦାସ, ନଟରଞ୍ଜନ ଘଡ଼େଇ, ପ୍ରଶାନ୍ତ ମହାନ୍ତି, ବଂଶୀଧର ବାରିକ, ନବକିଶୋର ବାରିକ ପ୍ରମୁଖ ଓଷ୍ଟା ଜିଲ୍ଲା ଶାଖାର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱରର ଅଟଳ ବିହାରୀ ବାଜପେୟୀ ଜୟନ୍ତୀ ସମିତି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 93ତମ ଜନ୍ମଦିନ ଅବସରରେ ପଞ୍ଚମ ଅଟଳ ଉତ୍ସବ ସ୍ଥାନୀୟ ଟାଉନ ହଲଠାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ଆଇନଜୀବୀ ଲମ୍ବୋଦର ନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ। ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନବ ଭାରତ ନିର୍ମାଣରେ ଅଟଳ ବିହାରୀ ବାଜପେୟୀଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଭାବେ ତାଙ୍କ ଉଦ୍ୟମରେ ଦେଶ ବିକାଶଶୀଳ ହୋଇପାରିଛି ବୋଲି ଶ୍ରୀ ଷଡ଼ଙ୍ଗୀ ମତପ୍ରକାଶ କରିଥିଲେ। ସମିତିର ଉପଦେଷ୍ଟା ଆଇନଜୀବୀ ହରେକୃଷ୍ଣ ଦାସ, ବାଲେଶ୍ୱର ସରକାରୀ ମେଡିକାଲ କଲେଜର ଡିନ୍ ଡାକ୍ତର ପ୍ରତାପ ଚନ୍ଦ୍ର ରଥ, ପ୍ରସନ୍ନ ପାଢ଼ୀ, ପ୍ରବୀର ଶଙ୍କର ଦାସ, ଡକ୍ଟର ଜଗନ୍ନାଥ ପଣ୍ଡା, ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ଆଇନଜୀବୀ ଦେବୀ ମହାପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ବହୁବିଧ ପ୍ରତିଭା ଏବଂ ରାଷ୍ଟ୍ର ନିର୍ମାଣରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ମେଡିକାଲ କଲେଜର ଡିନ୍ ଡାକ୍ତର ରଥ, ନାଟ୍ୟକାର ଶ୍ରୀ ମହାପାତ୍ର, ଅବସରପ୍ରାପ୍ତ ବିଚାରପତି ହର ଦାସ ମହାପାତ୍ରଙ୍କୁ ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମିତିର ସମ୍ପାଦକ ଯାଦବେଶ ମିଶ୍ର ଏଥିରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିପ୍ରା ବାଜପେୟୀ, ବାଦଲ କର, ଅଭୟ ଦାସ, ତପନ ପତିଙ୍କ ସମେତ ସମିତିର ବହୁ ସଦସ୍ୟ ଏବଂ କର୍ମକର୍ତ୍ତା ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଗତ 23 ତାରିଖରୁ ପରମିଟ ପଡ଼ିଆରେ ଆରମ୍ଭ ହୋଇଥିବା 74ତମ ଜିଲ୍ଲାସ୍ତରୀୟ ଆଥଲେଟିକ୍ ମିଟ୍ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ହରମୋହନ ଦାସ ଯୋଗଦେଇ ଯୁବପିଢ଼ିଙ୍କ ପାଇଁ କ୍ରୀଡ଼ାର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପ୍ରତି କ୍ରୀଡ଼ା ଜରିଆରେ କ୍ୟାରିୟର ତିଆରି କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଥିବାବେଳେ ଏହାର ଉପଯୋଗ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ପ୍ରଦୀପ ଦାସ ଏହି ଉଦଯାପନୀ ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ଅଧିପ ଦାସ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଜିଲ୍ଲାର ବିଭିନ୍ନ ସ୍କୁଲ, କ୍ଲବ ପ୍ରଭୃତି ମୋଟ 71 ଗୋଟି ୟୁନିଟ୍ର 442 ଜଣ ବାଳକ ଏବଂ 198 ଜଣ ବାଳିକା ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ 12 ଗୋଟି ବିଭାଗରେ ମନୋନୀତ କୃତି ଖେଳାଳିଙ୍କୁ ଏହି ଉତ୍ସବରେ ପ୍ରମାଣପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। କୃତି ପ୍ରତିଯୋଗୀମାନେ ଆଗାମୀ ଦିନରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି କ୍ରୀଡ଼ା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ଆଚାର୍ଯ୍ୟ, ଉପସଭାପତି ଅଭୟ ମହାପାତ୍ର, ଯୁଗ୍ମ ସମ୍ପାଦକ ବୀରେନ୍ଦ୍ର ସ୍ୱାଇଁ, ପଦ୍ମଲୋଚନ ଲେଙ୍କା, କୋଷାଧ୍ୟକ୍ଷ ସାଦିକ ଅଲ୍ଲୀ ମୁଖ ଏଥିରେ ଯୋଗ ଦେଇଥିଲେ। କଳିଙ୍ଗ ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ସହରର ଗୋପାଳଗଞ୍ଜସ୍ଥିତ ପ୍ରଜ୍ଞାଭାରତୀ ଶିକ୍ଷା କେନ୍ଦ୍ରର 24ତମ ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ପ୍ରଜ୍ଞାଭାରତୀ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ସର୍ବଦା ଉଚ୍ଚମନା ହେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଏ ସ୍କୁଲରେ ଅନ୍ୟାନ୍ୟ ପ୍ରାଇଭେଟ ସ୍କୁଲ ଏବଂ ଏ ସ୍କୁଲରେ ପଢ଼ିବା ଭିତରେ ମୁଖ୍ୟ ପ୍ରଭେଦଟି ହେଉଛି ଯେ ଏଠି ସଂସ୍କୃତି ଆଧାରିତ ପାଠ ପଢ଼ାଯାଏ। ପିଲାମାନେ କେମିତି ଭବିଷ୍ୟତରେ ବଡ଼ ମଣିଷ ହେବେ, ଭଲ ମଣିଷ ହେବେ, ଭଲ ତାଙ୍କର ଚାରିତ୍ରିକ ଉନ୍ନତି ଘଟିବ, ଏ ବିଷୟରେ ଏଠି ଶିକ୍ଷାଦାନ କରାଯାଏ ଏବଂ ପିଲାମାନଙ୍କୁ ଭାରତବର୍ଷର ସଂସ୍କୃତି ସହିତ ଜଡ଼ିତ କରିବାର ଗୋଟେ ପ୍ରଚେଷ୍ଟା ମଧ୍ୟ ଚାଲିଥାଏ। ଅଭିଭାବକମାନେ, ବିଶେଷ କରିକି ମା ମାନେ, ଯେଉଁମାନେ ପିଲାମାନେ ସ୍କୁଲରେ 6-7 ଘଣ୍ଟା ରୁହନ୍ତି, ବାପା ମାଙ୍କ ପାଖରେ ପରିବାର ସହିତ 17-18 ଘଣ୍ଟା କଟାନ୍ତି। ପରିବାରକୁ ମଧ୍ୟ ପଦ୍ଧତି ସହିତ ଜଡ଼ିତ କରିବା, ଶିକ୍ଷା ସହିତ ଜଡ଼ିତ କରିବା, ଅନୁଷ୍ଠାନ ସହିତ ଜଡ଼ିତ କରିବା, ପିଲାର ଦୈନନ୍ଦିନ ତାର କାର୍ଯ୍ୟକଳାପ ସହିତ ତାକୁ ଅବଗତ କରାଇବା ଏବଂ ପିଲାଟିକୁ ଗୋଟେ ଭଲ ମଣିଷ ହେବା ପାଇଁ ତୋଳିବା, ଏ ଯୋଉ ମହତ୍ କାର୍ଯ୍ୟ ଏମିତି ଅନୁଷ୍ଠାନ ଗୁଡ଼ିକରେ ସୃଷ୍ଟି ହେଇପାରେ।
ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଉଷାରାଣୀ ମିଶ୍ର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ମୁଖପତ୍ର ପ୍ରଜ୍ଞା ଚେତନା ଉନ୍ମୋଚିତ ହୋଇଥିଲା। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଉତ୍ସବରେ ପୁରସ୍କୃତ କରାଯାଇଥିଲା। ସମ୍ପାଦକ ହରିହର ବିଶ୍ୱାଳ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟା ତୁଳସୀ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ସଙ୍ଗୀତଜ୍ଞ ଅମୃତାଂଶୁ ପଟ୍ଟନାୟକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ କୋଷାଧ୍ୟକ୍ଷ ସତ୍ୟରଞ୍ଜନ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଠି ରଖୁଛି। ନମସ୍କାର।